ତେଣୁ ଆମ ରାଜ୍ୟ ଓଡ଼ିଶା ସର୍ବଭାରତୀୟ ସ୍ତରରେ ବହୁତ ଭଲ ଜାଗାରେ ଅଛି ଫରେଷ୍ଟ କଭରେଜକୁ ନେଇକି। ତେଲେଙ୍ଗାନା ପରେ କ୍ଷେତ୍ରଫଳ ଅନୁପାତିକ ଓଡ଼ିଶା ସର୍ବଭାରତୀୟ ସ୍ତରରେ ନମ୍ବର 2 ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ସଷ୍ଟେନେବିଲିଟି ପାଇଁ। 2070 ସୁଦ୍ଧା ନେଟ୍ ଜିରୋର ଆମର ପ୍ରତିଜ୍ଞା ଅଛି, ସଂକଳ୍ପ ଅଛି। ମିଶନ ଲାଇଫର କଳ୍ପନା ଏଇ ଦେଶରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ଏକ ପେଡ଼ ମା କି ନାମ, ଜଙ୍ଗଲ ଅଧିକା ବଢ଼ୁ, ଗଛ ଅଧିକା ବଢ଼ୁ, ପର୍ଯ୍ୟାବରଣ ସନ୍ତୁଳିତ ହଉ, ଏଇଟା ଆଜି ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜି ଏଠି ଓଡ଼ିଶାର ଅଣଗେଜେଟେଡ୍ ଫରେଷ୍ଟ ଅଧିକାରୀ ବନ୍ଧୁମାନଙ୍କର ଗୋଟିଏ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଆସିବାର ମୋତେ ସୁଅବସର ମିଳିଲା। ଆମର ଏଇଟା ଗୋଟେ ଜଙ୍ଗଲ ଅଞ୍ଚଳ। ଓଡ଼ିଶାର 19ଟି ସାଙ୍ଚୁରୀ ଭିତରୁ, ଅଭୟାରଣ୍ୟ ଭିତରୁ ଚାରୋଟି ସାଙ୍ଚୁରୀ ଆମର ଏଇ ଅଞ୍ଚଳରେ ଅଛି।
ମୁଁ କହିବି ଏଇଟା ମୋର ଭାଗ୍ୟ ଯେ ଏ ଡୋରି ଲାଗିଲା ଆଜି ବାବାଙ୍କ ସାଙ୍ଗରେ। ଆଜି ସେ ମୁଁ ଯାଇଥିଲି କେଉଁ କାର୍ଯ୍ୟକ୍ରମରେ, ଆସିକି ପହଞ୍ଚିଲି କେଉଁଠି। ଆଉ ଆଜି ଭଳିଆ ପବିତ୍ର ଦିନରେ ଅଚ୍ୟୁତ ସେନାଙ୍କର, ଶ୍ରୀ ଅଚ୍ୟୁତ ସେନାଙ୍କର ଲୋଗୋ ଉନ୍ମୋଚନ ହେଇଛି ଏବଂ ଯେଉଁ ଅନୁଷ୍ଠାନଟି ଆଜି ଆରମ୍ଭ ହେଲା, ତାର ସଭାପତି ହେଲେ ବିନୟ ଭାଇ ଏବଂ ୟା ମାଧ୍ୟମରେ ସାରା ଭାରତବର୍ଷରେ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ହେବ ଏବଂ ଯଦି ଆମକୁ ବି ସୁଯୋଗ ମିଳେ, ଆମେ ବି ତା ଦେହରେ ସାମିଲ ହେବା।
ସନାତନ ଧର୍ମ କେବେ ବିପର୍ଯ୍ୟସ୍ତ ହୁଏନି, ହିନ୍ଦୁ ଧର୍ମ କେବେ ବିପର୍ଯ୍ୟସ୍ତ ହୁଏନି। ବିଶ୍ୱ ହେଉଛି ହିନ୍ଦୁ, ବିଶ୍ୱ ହେଉଛି ସନାତନ। ତମ କହିବା ଭୁଲ। ସନାତନ କାହିଁ ବିଶ୍ୱ ବିପର୍ଯ୍ୟସ୍ତ ହେବାକୁ ଯିବ? ସନାତନ ବୋଲି ତମେ ବୁଝିଛ କ'ଣ କଥା? ଆମ ଭିତର କଥା, କଳିବଳର କଥା। ଆମ ଭିତରେ ଭାଇଚାରା ସୃଷ୍ଟି ନାହିଁ, ବୁଝାମଣା ଭୁଲ ଅଛି ବୋଲି ଏଭଳିଆ ଚାଲିଛି। ତା ବୋଲି କ'ଣ ସନାତନ ହେଇଗଲା?
ମହାପୁରୁଷଙ୍କ ପୀଠକୁ ଆସିଛନ୍ତି, ମହାପୁରୁଷଙ୍କର ଏଠି କ'ଣ କେମିତି?
ସେଇଥିପାଇଁ ଆମର ଅଚ୍ୟୁତ ସେନା ଗୋଟିଏ ସଂଘ ଗଠନ କରାଯାଇଛି। ଭାଇଚାରା ସୃଷ୍ଟି ହେବ, ଓଡ଼ିଶା, ଭାରତ, ବିଶ୍ୱ ଦରବାରକୁ ଗୋଟେ ଦିଗ୍ଦର୍ଶନ ଦିଆଯିବ। ଆମେ ସମସ୍ତେ ଭାଇ ଭାଇ, ବସୁଧୈବ କୁଟୁମ୍ବକମ୍। ମହାପୁରୁଷଙ୍କ ଯେଉଁ ତତ୍ତ୍ୱ ରହିଛି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି ଭବସାଗରରୁ ତରିଯାଆନ୍ତି। ଆମ ଭିତରେ ଯେଉଁ ସ୍ୱବିଚାର ରହିଛି, ସ୍ୱଧର୍ମ ରହିଛି, ଆମେ ସମସ୍ତେ ମାନବ। କ'ଣ ମାନିବା? ଆମେ ହେଉଛେ ମନୁଷ୍ୟ। ଆମ ମନ ଭିତରେ ଆମେ ଈଶ ହବା। ଆଉ ମନମୁଖୀ ହେଇଗଲେ ଏଇଭଳିଆ ଯେଉଁ ପ୍ରଳୟ ହେଉଛି, ଯୁଦ୍ଧ ହେଉଛି, ହବ।
ଆମେ ଦୀର୍ଘ 8 ବର୍ଷ ପରେ ଜନସାଧାରଣଙ୍କ ଅନୁରୋଧ କ୍ରମେ ବ୍ରହ୍ମପୁର ମହୋତ୍ସବ ବ୍ରହ୍ମପୁର ଖଲିକୋଟ କଲେଜ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଜାନୁଆରୀ 11ରୁ 16, 6 ଦିନ ବ୍ୟାପୀ କରାଯାଉଛି। ତାକୁ 6 ଦିନ ବ୍ୟାପୀ ବିଶାଳ ଭାବେ କରିବାର ପ୍ରୟାସ କରାଯାଉଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଷ୍ଟଲ୍ ଲାଗିବ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ରାଜ୍ୟ ସରକାରଙ୍କ ସାଂସ୍କୃତିକ ବିଭାଗ ତରଫରୁ, ଗଞ୍ଜାମ ଜିଲ୍ଲାପାଳଙ୍କର ସାଂସ୍କୃତିକ ବିଭାଗ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ଥାନୀୟ କଳାକାରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ବିଭିନ୍ନ ନୃତ୍ୟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗଞ୍ଜାମ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ତା ସହିତ ପ୍ରତ୍ୟେକ ଦିନ 7ଟାରୁ 8ଟା ଆମର ବିଭିନ୍ନ ଦକ୍ଷିଣ ଓଡ଼ିଶାର ବିଷୟବସ୍ତୁ ନେଇକି ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆଲୋଚନା ଚକ୍ର ଆୟୋଜନ କରାଯିବ। ଆମେ ଏଇ ଯେଉଁ ଉତ୍ସବକୁ ସଫଳ କରିବା ପାଇଁ ବିଭିନ୍ନ ବାହାରୁ ବି କଳାକାର ଟ୍ରୁପକୁ ଡକାଯାଉଛି, ମଡର୍ଣ୍ଣ କଳାକାର ଟ୍ରୁପକୁ ଡକାଯାଉଛି। ଆମେ ମହାମହିମ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ, ତା ସହିତ ଓଡ଼ିଶାର ଆମର ବିଭିନ୍ନ ମନ୍ତ୍ରୀ, ସାଂସ୍କୃତିକ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାର ପ୍ରଚେଷ୍ଟା କରୁଛୁ ଏବଂ ତା ସହିତ ଆମ ଗଞ୍ଜାମ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ, ବିଶେଷତଃ ସାମ୍ବାଦିକ ବନ୍ଧୁମାନଙ୍କୁ, ଗଣତନ୍ତ୍ରର ପ୍ରତିଭାମାନଙ୍କୁ ସମସ୍ତଙ୍କୁ ସେଠି ସମ୍ମାନିତ କରାଯିବ। ପ୍ରଶାସନିକ ଅଧିକାରୀମାନଙ୍କୁ, ପୋଲିସ ବି ବିଭିନ୍ନ ଦିନରେ 6 ଦିନ ବ୍ୟାପୀ ନିମନ୍ତ୍ରଣ କରାଯିବ। ବିଶେଷ 11 ତାରିଖ, ଜାନୁଆରୀ 11ରୁ ଜାନୁଆରୀ 16 ପର୍ଯ୍ୟନ୍ତ 6 ଦିନ ବ୍ୟାପୀ କରାଯିବ।
କୁଡ଼ାସିଂହା ସ୍କୁଲକେ 9 ଦିନ ହେଲା ତାଲା ଦିଆହେଇଛେ। ଦାବି ହେଲା କ୍ଷୀରୋଦର ସାହୁ ଯିଏକି ଟିଚର ଯିଏ ଅଛନ୍, ତାର ମାନସିକ ସ୍ଥିତି ଠିକ୍ ନାଇଁନ। ସେ ସ୍କୁଲକେ ଆସିକରି ପଢ଼ା ମେନଲି ପାଠ ନି ପଢ଼ାବା, ସେଥିର୍ଲାଗି ଆମେ ସ୍କୁଲ ବହୁତ ଦିନ, 2 ବର୍ଷ ହେଇଗଲାନ ଆମେ ବି ଅଫିସରେ।
ଗାଁରେ ଦେଖବାକେ ମିଲୁଛେ ଛୁଆମାନେ ବାହାରେ ବୁଲୁଛନ୍, କିଏ ମାଛ ମାରି ଯାଇଛେ, କିଏ ବାହାରେ କିନ୍ଦରୁଛେ। 9 9 ଦିନ ହେଲା ଗେଟ୍ରେ ତାଲା ପଡ଼ିଛି।
ହଁ, ସେଟା ତ ହେଇଛି। ସେଥିର୍ଲାଗି ତ ଆମେ ତ ତାଲା ଦେଇଛୁ। ଗ୍ରାମବାସୀ ସବୁ ଗୋଟେ ମିଟିଂ କରି କରି ଏଇଟା ତାଲା ଦେଇଛୁ। ଆର୍ ଆଜି ବି ମିଟିଂ ହେବା। ଆର୍ ଯଦି ବି ଅଫିସରୁ ଯଦି କୌଣସି ଅଫିସର ମାନେ କୌଣସି ଯଦି ଏଥିରେ ଗୋଟେ ଆକ୍ସନ୍ ନାଇଁ ନେଲେ, ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରମୁ ଆଉ ରାସ୍ତା ବିଚ୍ ରାସ୍ତା ଘେରାଉ ହେବା, ବିରାଟ ବଡ଼ ଆନ୍ଦୋଳନ।
9 ଦିନ ହେଲା। ଆରୁ ଏଇଟା ଆମେ 2022ରୁ DO ଆଜ୍ଞାକେ, କଲେକ୍ଟର ଆଜ୍ଞାକେ ଜଣେଇଛୁଁ, ନାଇଁ ଶୁଣବାର ସେମାନେ।
କାଣା ଅଭିଯୋଗ କରିଥିଲେ?
ଅଭିଯୋଗଟା ହଉଛି କ୍ଷୀରୋଦର ସାହୁ ତାର ମାନସିକ ପରିସ୍ଥିତି ଠିକ ନାଇଁନ ଆର୍ ପାଠ ଭଲସେ ନି ପଢ଼ାବା। ସେ ଆସିକୁନା ସ୍କୁଲରେ ଖାଲି ବସିକୁନା ଯାଉଛେ। ତାହାକେ ଜଲ୍ଦି ବଦଲି ନି କରାଯିବା ଏଇ ସୋମବାର ଦିନ ଭିତରେ ବେଲେ ଆମେ ରୋଡ଼ ରାସ୍ତା କୁଡ଼ାସିଂହାର ବନ୍ଦ କରମୁ, ନଚେତ କଲେକ୍ଟର ଅଫିସରେ ଯାଇକିନା ଧାରଣା ଦେମୁ ଆମର ଗ୍ରାମବାସୀ ବୃନ୍ଦ।
କାରଣ ଆମର ସ୍କୁଲର ଗ୍ରାମ୍ୟ କମିଟି ତଥା ଆମର ଯେଉଁ SMC ଅଛନ୍, ସେମାନେ ସ୍କୁଲରେ ଅନେକ ଦିନ ହେଲା ତାଙ୍କର ଯେନ୍ ଦାବିଟା ପୂରଣ ନେଇ ହେଇପାରବାର୍, ସେଥିର୍ଲାଗି।
ମ୍ୟାଡ଼ାମ, କେନ୍ଥି ଲାଗି ତାଲା ଦେଇଛନ୍?
ତାଲା ତାଙ୍କର ଦାବି ହଉଛେ ଯେ ଆମ ସ୍କୁଲରୁ ତାମାନେ ଗୋଟେ ଶିକ୍ଷକଙ୍କୁ ଅନ୍ୟତ୍ର ନିଆଯାଉ ବୋଲିକରି ତାଙ୍କର ଦାବି ସେଟା।
କେତେ ଦିନ ହେଲା ନ ତାଲା ଦେବାର?
9 ଦିନ, 9 ଦିନ ହେଲା।
9 ଦିନ ହେଲା। ଆପଣ ମାନେ କେମିତି କରୁଛନ୍?
ଆମେ ବାହାରେ ବସୁଛୁ।
ଆଚ୍ଛା, ଉପରିସ୍ଥ ଅଧିକାରୀ ଜଣେଇଛନ୍, କାଣା କହୁଛନ୍ ନାଇଁ?
ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ, ସେମାନେ କହୁଛନ୍ ଆମେ ଫାଇଲ୍ ପୁଟଅପ୍ କରୁଛୁ। ସେମାନେ ତାଙ୍କର ଏଇଟା ଗୋଟେ ତ ପ୍ରୋସିଜିଓରରେ ବି ହେସି, ଆଉ ତ ସାଙ୍ଗେ ସାଙ୍ଗେ ତ କିଛି ବି ସରିନି।